ଷୋଡ଼ଶ ବିଧାନସଭାର ଏହି ସ୍ମୃତି ହୁଏତ ସବୁଦିନ ପାଇଁ ସାଇତା ହୋଇ ରହିବ। ଗୃହ ଭିତରର ମନାନ୍ତର ମତାନ୍ତର ଯୁକ୍ତିତର୍କକୁ ପାଶୋରି ଦେଇ ଏକାଠି ବିତାଇ ସମୟକୁ ସାଉଁଟି ଧରିବା ପାଇଁ ଗୋଟିଏ ଫ୍ରେମ୍ରେ ନେତା। ଏଠି ନା ଶାସକ ବିରୋଧୀର ପ୍ରଭେଦ ଅଛି, ନା ଦଳୀୟ ଚିହ୍ନ ଭିତରେ ଭିନ୍ନତା ଅଛି। ବିଦାୟ ବେଳାର ଏହି ମୁହୂର୍ତ୍ତ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। କିଏ ଜାଣିଛି ଆଗକୁ କ'ଣ ହେବ? ଆଗାମୀ ବିଧାନସଭାରେ କିଏ ବିଧାନସଭାକୁ ଫେରିଥିବେ ଆଉ ଫେରିପାରିନଥିବେ। ଏମିତିରେ ପରିଣତ ବୟସରେ ନିର୍ବାଚନ ଲଢ଼ିବା ଆଉ ସମ୍ଭବ ହେବ ନା ନାହିଁ, ତାକୁ ନେଇ ବି ପ୍ରଶ୍ନ ଉଠିବା ସ୍ୱାଭାବିକ।
ବହୁ କାମ କରିଛୁ ଆମେ, କିନ୍ତୁ ଦୁଃଖ ସିଓର, ଏଥିରେ ସନ୍ଦେହ ନାହିଁ। ଏତେ ଦିନ ଆସିଲା ପରେ ହାଉସକୁ ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ ବୟସ ଦୃଷ୍ଟିରୁ 80 ବର୍ଷ ହେଇଗଲା, ଥକିଗଲାଣି, ଆଉ ସେ ମୁଭ୍ କରିପାରୁନି, ସେ ଶକ୍ତି ନାହିଁ ଦୌଡ଼ିକି ଯାଇ ଲୋକଙ୍କୁ ସାହାଯ୍ୟ କରିବା। ତେଣୁ ମୋ ଦି ପୁଅକୁ ଛାଡ଼ିଦେଲି, ତମେ ଯାଅ।
ବିଧାନସଭା ଯେତେବେଳେ ସମାପ୍ତ ହୁଏ, ସେତେବେଳେ ମନ ଭିତରେ ଗୋଟେ ଆବେଗ ଆସେ, ଗୋଟେ ଇମୋସନ ମଧ୍ୟ ଆସେ। କମିଂ ନିର୍ବାଚନରେ ପୁଣି କିଏ ଫେରିବ ନ ଫେରିବ, ଏହି ହିସାବରେ ବିଧାନସଭା 13 ତାରିଖ ପର୍ଯ୍ୟନ୍ତ ସିଡ୍ୟୁଲ୍ ଥିଲା, କିନ୍ତୁ ଯାହା ଖବର ମିଳୁଛି ଆଜି ବୋଧେ ବିଧାନସଭା ସରିଯିବ।
କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏବଂ ସୁର ରାଉତରାୟ ନିର୍ବାଚନ ରାଜନୀତିରୁ ଦୂରେଇ ରହିବା ପାଇଁ ଇସାରା ଦେଇସାରିଥିବା ବେଳେ ଆଉ କିଛି ବିଧାୟକ 2024 ନିର୍ବାଚନରେ ଲଢ଼ି ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମାନଙ୍କ ଭିତରେ ଅଛନ୍ତି ଅନନ୍ତ ଦାସ, ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ, ଉଷା ଦେବୀ, ରଘୁନନ୍ଦନ ଦାସ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଜ୍ୟୋତୀନ୍ଦ୍ରନାଥ ମିଶ୍ର।
ଆଜିର ବିଧାନସଭାର ଫଟୋ ସେସନ ମୋ ପାଇଁ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ଖାଲି ଫଟୋ ସେସନ ନୁହେଁ, ଆଜିର ବିଧାନସଭା ବି ମୋ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବ, କାହିଁକି ଏଇଟା ହେଉଛି ମୋର ଶେଷ ବିଧାନସଭା। ଆସନ୍ତା ନିର୍ବାଚନରେ ଯେହେତୁ ମୁଁ ଲଢ଼ିବା ପାଇଁ ଯାଉନାହିଁ, ସବୁଦିନ ଏଟା ମୁଁ ମନେ ରଖିବି।
ଆମ ସଂସଦୀୟ ବ୍ୟବସ୍ଥାରେ 5 ବର୍ଷର ଅବଧି ଯେତେବେଳେ ସମାପ୍ତ ହୋଇଯାଏ, ତାର ଅବ୍ୟବହିତ ପୂର୍ବରୁ ଏଇଭଳି ଭାବରେ ସମସ୍ତେ ଏକାଠି ହୁଅନ୍ତି। ବିଧାନସଭା ଗୃହ ଭିତରେ ଶାସକ ବିରୋଧୀ ଭିନ୍ନ ମତ ଥାଏ, କିନ୍ତୁ ଏଭଳି ଭାବରେ ଯେଉଁଠି ଆମେ ଏକାଠି ହଉ ଫଟୋଚିତ୍ର ଉତ୍ତୋଳନ କରିବା ପାଇଁ, ଏ ଯେଉଁ ଗୋଟେ ପରମ୍ପରା ବହୁ ବର୍ଷ ଧରି ପ୍ରଚଳିତ ଅଛି, ସେଥିରେ ଭିନ୍ନ ମତ ନଥାଏ, ସମସ୍ତେ ଖୁସି ବାଣ୍ଟନ୍ତି ପରସ୍ପରକୁ ଏବଂ ଇଏ ଗୋଟିଏ ଭାବବିହ୍ୱଳ ମୁହୂର୍ତ୍ତ।
ତେବେ ବସ୍ତାର ବିଜେଡି ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏବେ ବି 24 ନିର୍ବାଚନକୁ ନେଇ ଆଶାବାଦୀ ଅଛନ୍ତି।
ବିଧାନସଭାର ଅନୁମତି କ'ଣ, ବିଧାନସଭାରେ ଆସୁଛି, ମୁଁ କନଷ୍ଟିଚୁଏନ୍ସିର କାମ କରିବୁ, ଲୋକଙ୍କ ସାଙ୍ଗରେ ଇଏ କରିବୁ।
ଆଗାମୀ ଦିନରେ ଆପଣଙ୍କୁ ଦେଖିବୁ ବିଧାନସଭାରେ ନା ଆପଣଙ୍କ ଆଉ କିଏ ପୁଅକୁ ପଠେଇବେ?
ସେଟା ମୁଁ କହିପାରିବିନି।
ତଥାପି ଆପଣଙ୍କ ଇଚ୍ଛା କଣ ଅଛି?
ନାଇଁ, ମୋ ଇଚ୍ଛା ଉପରେ କ'ଣ କଥା ଅଛି?
ଆପଣଙ୍କ ଇଚ୍ଛା ଅଛି ଆଉ ବିଧାନସଭା ଆସିବା ପାଇଁ?
କାଇଁ, ମୁଁ କିଛି ଅଯୋଗ୍ୟ ତ ନୁହଁ।
ଈଶ୍ୱରଙ୍କର ଆଶୀର୍ବାଦ ହେଲେ ଆସିବା। ଆଉ
ଆଶା ଅଛି ତଥାପି ଆପଣ ଆଉଥରେ ନିର୍ବାଚନ
ମଣିଷର ଆଶା କେବେ ସରିଯାଏ ନା, ମୋର ଆଶା ଅଛି।
ଆଜିର ଯୋଉ ମୁହୂର୍ତ୍ତ ବିଷୟରେ କଣ କହିବେ? ଏଇ ଯୋଉ ଆଜିର ଶେଷ ଷୋଡ଼ଶ ଅଧିବେଶନର ଶେଷ ଦିନ ରହିଲା।
ଷୋଡ଼ଶ ଅଧିବେଶନର ଅଧିବେଶନ ଯେମିତି ଶେଷ ହେଲେ ଯେରକମ ଅନୁଭୂତି ହୁଏ, ହେଇଛି ଆଉ।
ଏସବୁ ଭିତରେ ବିଧାନସଭାର ଯେଉଁ ଚିତ୍ର ଆସିଥିଲା, ତାହା ସମସ୍ତଙ୍କୁ ଭାବବିହ୍ୱଳିତ କରିଦେଇଛି। ଗୃହ ଛାଡ଼ିବା ଆଗରୁ ମୁଣ୍ଡିଆ ମାରି ସୁର ରାଉତରାୟ ବାହାରିଥିବା ବେଳେ ଅତି ଭାବବିହ୍ୱଳ ହୋଇଯାଇଥିଲେ ପରଜଙ୍ଗ ବିଧାୟକ ନୃସିଂହ ସାହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।